ମୁଁ Keshab Panda, welcome back to my YouTube channel with a new video. ତ ଆଜି ହେଉଛି ସୋମବାର। ମୁଁ ସକାଳୁ ସକାଳୁ ଆଜି ଯାଇଛି ଛାତ ଉପରକୁ। ସକାଳୁ ନୁହେଁ, 8ଟା ହେଇଗଲାଣି। ମୋତେ ନିଜକୁ ବି ଥଣ୍ଡା ବହୁତ ଜୋରସେ। ତ ଯେମିତି ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ବହୁତ ଜୋରସେ ଥଣ୍ଡା ପଡ଼ୁଛି। ସେଇଥିପାଇଁ ମୁଁ ଚଢ଼େଇମାନଙ୍କୁ ପଛପଟେ, ମାନେ ଚଢ଼େଇମାନଙ୍କୁ ଗୋଟେ ପାଲରେ ଘୋଡ଼େଇ ଦେଇଛି, ଆଉ ଭିତରେ ସେମିତି ଯାହା ବି ଯେମିତି ହେଲା ତାଙ୍କୁ ଘୋଡ଼େଇକି ରଖିଛି। ତ ଏବେ ଯିବା, ତାଙ୍କୁ ଖୋଲିବା। ଖାଇବା ନେଇକି ଆସିଛି, ତ ତାଙ୍କୁ ଖାଇବାକୁ ଦିଆହେବ। ସମସ୍ତଙ୍କୁ ତ ଦିଆହେବନି ଆମର ସଫ୍ଟ ଫୁଡ଼୍, ସେଥିପାଇଁ ଡ୍ରାଏ ଫୁଡ଼୍ ବି ଅଛି। ତ ସଫ୍ଟ ଫୁଡ଼୍ ଆଉ ଡ୍ରାଏ ଫୁଡ଼୍ ମିଶେଇକି ଦିଆହେବ। କାହାକୁ କ'ଣ ଦେଖାହେବ, ଦିଆହେବ ଠିକ୍ ନାହିଁ, ମାନେ ଅବସ୍ଥା ଦେଖି ବ୍ୟବସ୍ଥା କରିବା। ମେଡ଼ିସିନ ଅଣା ହେଇଛି, ତା ସହିତ ଟିକେ ଉଷୁମ ପାଣି ଆଣିଛି। ତ ସେ ଉଷୁମ ପାଣି ଦେଲେ କ'ଣ ହେବ, ଟିକେ ଭଲ ରହିବ ବୋଲି ଉଷୁମ ପାଣି ନେଇକି ଆସିଛି। ଚଢ଼େଇମାନଙ୍କ ତ ଉଷୁମ ପାଣି ଦିଆହେବ। ତ ପୁରା ଚାରିଆଡ଼ୁ ପାଲ ଦିଆହେଇଛି। ସିଏ ମାନେ ଯେଉଁ ଚିଲଉଛନ୍ତି, ସିଏ ମାନେ ଆକ୍ଚୁଆଲି ଗେସ୍ରେ ଚିଲଉଛନ୍ତି। ସେ ଦେଖୁନାହାନ୍ତି ମୋତେ, କିନ୍ତୁ ଗେସ୍ରେ ଚିଲଉଛନ୍ତି, ସାଉଣ୍ଡରେ ଚିଲଉଛନ୍ତି। ତ ବାହାର କରିଦେଲି, ଯିବା ଭିତରକୁ ଯାଇକି କଥା ହେବା। ଦେଖନ୍ତୁ, ତାଙ୍କୁ ଏମିତି ଘୋଡ଼ାଇକି ରଖାହେଇଛି। ତ ସେ ଲାଇଟ୍ଟା ଆଗେ ଦେଇଦେବା। ମୁଁ ଅଧିକ ସେ ପାଲଟା ଖୋଲା ବନ୍ଦ କରୁନି। ତ ମୋର ଦୁଇଟାକ ଲାଇଟ୍ ଲାଗିଗଲା। ଖାଇବା ପିଇବା ତ ଦିଆ ସରିଲା। ତ ଆକ୍ଚୁଆଲି ବହୁତ ଥଣ୍ଡା ଯେହେତୁ ପଡ଼ୁଛି, ମୁଁ ଜାଣିନଥିଲି ଯେ କକଟେଲ୍ ଟିକେ ମାନେ ଥଣ୍ଡା ଯେଉଁ ଜାଗାରେ ଅଧିକ ସେ ରହିପାରନ୍ତିନି ଭଲସେ। ତ ସେଇଥିପାଇଁ କକଟେଲ୍ ଦୁଇ ପେୟାରକୁ ଗୋଟେ ଜାଗାକୁ ମୋତେ ସିଫ୍ଟ କରିବାକୁ ପଡ଼ିବ। ମୁଁ କଥା ହେଇଯାଇଛି ମୋତେ କେଉଁ ଜାଗାକୁ ସିଫ୍ଟ କରିବାର ଅଛି। ତ ତାକୁ ନେଇକି ଦୁଇ ପେୟାରକୁ ସିଫ୍ଟ କରିଦେବି ଆଜି ହିଁ 4ଟା, 3ଟା 4ଟା ବେଳକୁ ଯାଇକି। କାରଣ ଯାହା ଘରକୁ ସିଫ୍ଟ କରିବି ସିଏ ଆକ୍ଚୁଆଲି ନାହାନ୍ତି ଏବେ ଫିଲହାଲ। ତ କିଛି ଦିନ ଥଣ୍ଡା ପାଇଁ ସେଇ ଜାଗାରେ ରହିବାଟା ବେଟର୍, କାରଣ ମୋର ତଳେ ଜାଗା ନାହିଁ, ନହେଲେ ତଳେ ହିଁ ମୁଁ ରଖିଦେଇଥାନ୍ତି। ତ କକଟେଲ୍ ଦୁଇ ପେୟାରକୁ ଆଗେ ଯାଇକି ସେଇଠି ସିଫ୍ଟ କରିଦେବା। ସିଫ୍ଟ କରିସାରିଲା ପରେ ଦେଖିବା କ'ଣ ହେଉଛି, କାରଣ ମୁଁ ଏଇ ଜିନିଷଟା ଜାଣିନଥିଲି, ଆଣିଲି ଭାରି ଥଣ୍ଡା ଟାଇମ୍ରେ କକଟେଲ୍ଟା। ଆକ୍ଚୁଆଲି ଯେଉଁ ବାବା ଭାଇଙ୍କଠୁ ଆଣିଥିଲି, ସିଏ ଯେଉଁ ଜାଗାରେ ରହୁଥିଲେ ଗୋଟେ କଲୋନୀରେ ରହୁଥିଲେ। କଲୋନୀଟା କମ୍ପ୍ଲିଟଲି ମାନେ ଚାରିଆଡ଼ୁ ବନ୍ଦ ଥିଲା। କିନ୍ତୁ ଏଇ ଜାଗାରେ କ'ଣ, ଯେହେତୁ ଛାତ ଉପରେ ରହୁଛି, ପବନ ତ ମାନେ ବାଜିବ ହିଁ। ଆଉ ଯେହେତୁ ଏଠି ସୁକୁମାରିଆ ଚଢ଼େଇ, ତ ବେଟର୍ କି ତାଙ୍କୁ ନେଇକି ଗୋଟେ ଭଲ ଜାଗାରେ ରଖିବା, ତାଙ୍କୁ ଗୋଟେ ଭଲ ଲାଇଫ୍ଟା ଦେବା ଏବେ, କାରଣ ଶୀତ ଦିନରେ ତ ଏଇଠି ସେମାନେ ରହିପାରିବେନି। ତ ସେୟା କରିବି, ଯାଉଛି ଟିକେ ଆଗେ କାମ ସାରିକି ଆଗେ ଫୋନ୍ କରି କଥା ହେବି। ମୁଁ ଗୋଟେ ପ୍ଲାନ୍ ଅଛି, ଛାତ ଉପରେ ଗୋଟେ ଜିନିଷଟେ କରିବାର ଅଛି, ଆପଣଙ୍କୁ ଆଗକୁ ଆଗକୁ ଜଣେଇବି। ତ ସେ ଲୋକଙ୍କ ସହିତ କଥା ହେବି, କଥା ହେଇକି ଏଇ ଚଢ଼େଇମାନଙ୍କୁ ଆଗେ ନେଇକି ଯେଉଁ ଜାଗାରେ ଦେବା କଥା ଦେଇଦେବି। ତ ଯେମିତି ଆପଣଙ୍କୁ କହିଥିଲି, ଆମେ କକଟେଲଟା ଦୁଇଟାକୁ ନେଇକି ପେୟାରକୁ ଆମେ ମୋ ସାଙ୍ଗର, ମାନେ ଜଣେ ସାଙ୍ଗ ଘରେ ରଖିବାର ଥିଲା। ବଟ୍ ଅନଫର୍ଚୁନେଟଲି ମୋ ସାଙ୍ଗର ଟିକେ ମାନେ କାମ ରହିଗଲା, ସେ ଆଜି ହିଁ ବାଙ୍ଗାଲୋର ବାହାରୁଛି। ତ ଫାଇନାଲି କ'ଣ କରିବି ଚିନ୍ତା କଲି, କାରଣ ମୋର ତ ତଳେ ରଖିବା ପାଇଁ ସ୍ପେସ୍ ନାହିଁ, ଆଉ ଯେଉଁ ଜାଗାରେ ଅଛି ସେ ଜାଗାରେ ପବନ ବାଜିବ। ଯେହେତୁ ଟିକେ ଏ ଚଢ଼େଇଟା ଟିକେ ସୁକୁମାରିଆ ଚଢ଼େଇ, ତ ମୁଁ ଫାଇନାଲି ଡିସ୍କସ୍ କଲି ବାବୁ ଭାଇଙ୍କ ସହିତ। ତ ଆମେ ଏହା ଡିସାଇଡ଼୍ କଲୁ କି ଫାଇନାଲି ବାବୁ ଭାଇଙ୍କ ପାଖରେ ଏଇ ଥଣ୍ଡା ସିଜନ୍ଟା ମୁଁ ତାକୁ ରଖିବି, ଯେ ଯାଏଁ ଟିକେ ନର୍ମାଲାଇଜ୍ ନ ହେଇଯାଇଛି। ତ ଏବେ ପାଇଁ ସେଇଥିପାଇଁ ଯେହେତୁ ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ଆଉ ସେକେଣ୍ଡ ଜିନିଷ ହେଉଛି, ସମସ୍ତଙ୍କ ପାଖରେ ଚଢ଼େଇ ଦେଇ ହେବନି। ଚଢ଼େଇ କ'ଣ ଆପଣ ଆପଣଙ୍କ ପେଟ୍ସକୁ ଦେଇପାରିବେନି, କାରଣ ଜିନିଷ ହେଉଛି ଆପଣ ଜାଣିନାହାନ୍ତି କି ସାମ୍ନାବାଲା ତାକୁ କେଉଁ ମାନେ କେମିତି ରଖିବ, କେଉଁ କଣ୍ଡିସନରେ ରଖିବ। ତ ବାବୁ ଭାଇ ଜଣେ ଏମିତିଆ ଲୋକ ଯାହାକୁ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିପାରେ, କାରଣ ସେ ନିଜେ ତାଙ୍କଠୁ ମୁଁ ଆଣିଛି। ଆଉ ସିଏ ଜଣେ ଗୋଟେ ମାନେ ବ୍ରିଡ଼ର ସେକେଣ୍ଡରେ, କିନ୍ତୁ ପ୍ରଥମେ ହେଉଛନ୍ତି ସେ ଜଣେ ଗୋଟେ ପେଟ୍ ଲଭର୍। ତ ଜଣେ ପେଟ୍ ଲଭର୍ ପାଖରେ ଗୋଟେ ଜିନିଷଟେ ଦେଲେ ନା ଆପଣ ଟିକେ ମାନେ ଟେନସନ୍ ଫ୍ରି ହେଇକି ବସିପାରିବେ, କାରଣ ସିଏ ଯେମିତି ନିଜର ପେଟ୍ସ ମାନଙ୍କର, ମାନେ ନିଜର ବର୍ଡ଼ସ୍ ମାନଙ୍କର ଯେମିତି ଯତ୍ନ ନେବେ, ଆପଣ ବି ଯଦି ତାଙ୍କୁ ଦେଇଥିବେ ତ ସିଏ ସେମିତି ଯତ୍ନରେ ହିଁ ରଖିବେ। ତ ବେଟର୍ ସେଥିପାଇଁ ମୁଁ ଡିସାଇଡ଼୍ କଲି ବାବୁ ଭାଇଙ୍କ ପାଖକୁ ନେଇକି ଯିବି। ତ ଯେହେତୁ ବାବୁ ଭାଇ ଆଜି ନାହାନ୍ତି ଏବେ, ତ 4ଟା ବେଳକୁ ବାବୁ ଭାଇଙ୍କ ପାଖକୁ ଯିବି। ତ ଏବେ ଯେମିତି ସମୟ ହେଇଗଲାଣି ଆରାଉଣ୍ଡ 1। ତ ଉପରକୁ ଯାଇକି ଆଗେ ସମସ୍ତଙ୍କୁ ଟିକେ ଡ୍ରାଏ ଫ୍ରୁଟ୍ ଦେଇଦେବା, କାରଣ ସକାଳେ ଦିଆହେଇଥିଲା ଯାହା ଖାଇବା, ତାପରେ ଆଉ ଦିଆହେଇନି। ତ ଏଇନା ଡ୍ରାଏ ଫ୍ରୁଟ୍ ଦେଇଦେଲେ ଯେମିତି 4ଟା ବେଳକୁ ମୁଁ ତାଙ୍କୁ ନେଇକି ଯାଇପାରିବି ବାବୁ ଭାଇଙ୍କ ପାଖକୁ। ଆଉ ଟ୍ରାଏ କରୁଛି, ଆକ୍ଚୁଆଲି ମୁଁ ଯାଇଥିଲି ଗୋଟେ ଜାଗାକୁ ଯେଉଁଠି ମୋତେ ବ୍ରିଡ଼ିଂ ବକ୍ସ ବନେଇବାର ଅଛି, ବଟ୍ ତାଙ୍କର ଟିକେ କାମ ପ୍ରେସର୍, ତ ସେଇଥିପାଇଁ ସିଏ ବ୍ରିଡ଼ିଂ ବକ୍ସ ଟିକେ ମାନେ ଏବେ ସାଙ୍ଗେ ସାଙ୍ଗେ ବନେଇ ପାରିବେନି ବୋଲି ମନା କଲେ। ତ ଦେଖିବା କ'ଣ ପସିବଲ୍ we ହେଇପାରୁଛି।
ତ ସେଇ ହିସାବରେ ଟିକେ ଷ୍ଟେପ୍ ନେବା। ଆଉ ସମସ୍ତଙ୍କୁ ଖାଇବା ଦିଆ ହେଇଗଲା, ଖାଲି ଡ୍ରାଏ ଫ୍ରୁଟ୍ ଦେଇଛି। ତ ଆପଣ ଦେଖିପାରୁଥିବେ କେତିକି ମାନେ ବାହାରିଛି ତାଙ୍କର ଟ୍ରେରୁ ବାହାର କଲି। ଆକ୍ଚୁଆଲି 2 ଦିନ ହେଲା ଟ୍ରେ ବି ଭଲସେ ସଫା କରିନଥିଲି, ଏମିତି ତ ସଫା ହେଇନି ଟ୍ରେ। ଆଜି ଯଦି ହେବ ସନ୍ଧ୍ୟାବେଳକୁ କରିବି, ନହେଲେ କାଲି ଆଡ଼କୁ କରିବି, କାରଣ ମୋ ନିଜର ଦେହ ବି ଖରାପ। ତ ଏମାନଙ୍କୁ ଖାଇବାକୁ ଦେଇଦେଲେ ମାନେ ଖାଇବାରେ ବ୍ୟସ୍ତ। ଏଇ ଦୁଇଟା କକଟେଲ୍ ପେୟାରକୁ ମୁଁ ଟୋଟାଲି ତା'ର ବାହାର ହିଁ କରୁନି, କାରଣ ଯେହେତୁ ଆପଣ ଦେଖୁଥିବେ କେଡ଼େ ବଡ଼ ପାଲ ମୁଁ ଲଗେଇକି ରଖିଥିଲି। ତ ସେ ପାଲଟା ଏମିତି ଲାଗିକି ରହିଲା, ଲାଇଟ୍ ପୁରା 24 ଆୱାର ଲାଗିକି ରହୁଛି ଏବେ ଭିତରଟା ଗରମ ରଖିବା ପାଇଁ। ତ ୟାକୁ ଟୋଟାଲି ମୁଁ ଡିଷ୍ଟର୍ବ ବି କରୁନି। ଆକ୍ଚୁଆଲି ଜିନିଷଟା କ'ଣ, ମୁଁ ଚାହୁଁନି ଯେ ସେମାନଙ୍କୁ କିଛି ବି ମାନେ ସେମାନଙ୍କ ଦେହ ଖରାପ ହଉ, କାରଣ କନିଅର ଗୋଟେ ଏମିତି ବାର୍ଡ଼, ଦେଖନ୍ତୁ ୟାକୁ ଯେମିତି ଥଣ୍ଡା ହେଇଥିଲା, ତ ଇଏ ସମ୍ଭବ ତାକୁ ମେଡ଼ିସିନ ଦେଲି, ଇଏ ଆଡ଼ଜଷ୍ଟ ହେଇଗଲା, ଇଏ ପୁରା ଆଡ଼ଜଷ୍ଟ ହେଇଗଲା। ଦେଖନ୍ତୁ, ତାର କିଛି ପ୍ରୋବ୍ଲେମ୍ ନାହିଁ। ତ କନିଅର ହେଉଛି ଗୋଟେ ସେମିତିଆ bird, but cockatiel, love bird, budgies ଏମାନେ ଗୋଟେ ଭାରି ସୁକୁମାରିଆ ଚଢ଼େଇ କୁହାଯାଏ। ତ ମୁଁ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରୁନି। ତ ସେମାନଙ୍କୁ ଖାଇବାକୁ ଦିଆ ହେଇଯାଇଛି, ଆଉ ଏମାନେ ଖାଇବାରେ ସମସ୍ତେ ବ୍ୟସ୍ତ। ତ ମୁଁ ଏଇନେ ସଫାସଫି କରିଦେବି। ସଫାସଫି କରିକି ପୁଣି ଆଉ ଥରେ ପାଲ ଫାଲ ଦେଇକି କାମ ସରିଗଲା। ୱାନ୍ସ କାମ ସରିଗଲା ପରେ ତଳକୁ ଯିବି, ଦେଖିବା। ତାପରେ ଅଫିସ୍ କାମ ଟିକେ ଅଛି, କରିକି ଡାଇରେକ୍ଟ ଯିବି ବାବୁ ଭାଇଙ୍କ ଘରକୁ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ, ଯେହେତୁ ଏବେ ଏମାନଙ୍କର ସକାଳେ ଯାହା ଖାଇବାକୁ ଦିଆହେଇଥିଲା ସବୁ ବାହାର କରାହେବ, ଏମାନେ ସବୁ ଉପରେ ବସିଛନ୍ତି। ମୁଁ ଖାଲି ଏଇଠି ମାନେ ମୋ ଛାତ ଉପରେ ଦେଲା ମାନେ ସବୁ ଆସିକି ଖାଇବେ। ତ ସେମାନେ ବି ଜାଣିଛନ୍ତି ସମୟ ହେଇଯାଇଛି ଗୋଟେ, ତାଙ୍କର ଖାଇବା ସମୟ, ତ ସେମାନେ ଆସିକି ପହଞ୍ଚି ଯାଇଛନ୍ତି ଖାଇବା ପାଇଁ। ଆପଣ ଦେଖୁଥିବେ ପୁରା ଫ୍ଲୋରଟାକୁ କ୍ଲିନ୍ କରିଦେଇଛି। ଆକ୍ଚୁଆଲି ଏତେ ସାରା ବାହାରିଲା, ଗୋଟେ ଦିନର ନୁହେଁ, ଆକ୍ଚୁଆଲି ସବୁ ଯାକ ଜିନିଷ 2 ଦିନର, 2 ଦିନ ପୁରୁଣାର ସବୁ ଯାକ ପଡ଼ିକି ଥିଲା, ତାଙ୍କ ଯେଉଁ ଖାଇଥିଲେ ତାର ଚୋପା ଏକା। ତ ସବୁ ଯାକ ସଫା କରିଦେଲି, ନିଟ୍ ଆଣ୍ଡ କ୍ଲିନ୍ ଲାଗିଲା। ତ ସେଇ ଭିତରେ ବି ତାଙ୍କୁ ଟିକେ ଫ୍ରେଶ୍ ଏୟାର ମିଳିଗଲା। ଯେହେତୁ ମୁଁ ପାଲଟା ଘୋଡ଼େଇକି ରଖୁଛି, ତ ଭିତରୁ ପବନ ଆସିବାକୁ ଦେଉନି, ଆଉ ଲାଇଟ୍ ମୋର ସବୁବେଳେ ଲାଗିକି ରହୁଛି ଥଣ୍ଡା ଦିନ ପାଇଁ। ତ ଏବେ ଟିକେ ସେଇଥିପାଇଁ ପାଲଟା ଖୋଲା ହେଇଗଲା, ଯେହେତୁ ଟିକେ ଫ୍ରେଶ୍ ଏୟାର ପାଇଗଲେ ଏମାନେ। ତ ପୁଣି ଆଉ ଥରେ ପାଲ ଦେଇକି ବନ୍ଦ କରିଦେବି, କାରଣ ନହେଲେ ମୋତେ ଡର କି ଏଇ ସବୁ ଛୋଟ ମାନେ ଟିକେ ଯଦି ମୁଁ ଖୋଲିକି ଛାଡ଼ିଦେବି, ଯଦି ପବନ ଥଣ୍ଡା ପବନ ବାଜିକି ପୁଣି ଆଉ ଥରେ ଦେହ ଖରାପ ହେଲା, ପୁଣି ନେଇ ଆଣି ଥୋଇ ହେବନି ଜିନିଷ। କାରଣ ମୁଁ ବହୁତ ମାନେ ଟେନସନ୍ରେ ଆସିଯାଇଥିଲି ମୋ ଚଢ଼େଇମାନଙ୍କର ଏଇ ଅବସ୍ଥା ଦେଖିକି। ଆପଣ ଦେଖନ୍ତୁ, ଆଉ ଥରେ ପୁଣି ପବନ ଷ୍ଟାର୍ଟ ହେଇଗଲା, ଏ ଜରି ଫରି କେମିତି ଉଡ଼ୁଛି। ତ ଥଣ୍ଡା ପବନଟା ଜଣା ପଡ଼ିଗଲା। ତ ଯେହେତୁ ପୁଣି ଥଣ୍ଡା ପବନ ଆସିବା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ, ତ ଏମାନଙ୍କ ଦେହ ପାଇଁ ଭଲ ନୁହଁ। ତ ସେଇଥିପାଇଁ ପୁଣି ଆଉ ଥରେ ପାଲ ଦେଇଦେବି, ପାଲ ଦେଇ ଦେଇକି ବନ୍ଦ କରିଦେବି। ବହୁତ ସାରା ଅଫିସ୍ କାମ ଯୋଗୁଁ ଆଉ ମୁଁ ବାହାରିକି ଯାଇପାରିଲିନି। ଆସିକି ହେଇଗଲାଣି ସନ୍ଧ୍ୟା 6ଟା ପରେ, 6:30। ଅଫିସ୍ କଲ୍ ଏକା ବି ରହିଛି, ତ ଆଜି ଆଉ ପସିବଲ୍ ହେଲାନି। ଆପଣମାନଙ୍କୁ ମେ ବି ସାଉଣ୍ଡ ଶୁଭା ହେଉଥିବ। ତ ଆପଣ ମାନେ ଏଇଠି ମୁଁ ଆସିଛି ଏଇନା ଛାତ ଉପରକୁ, କେମିତି କ'ଣ ତାଙ୍କ କଣ୍ଡିସନ୍ ଅଛି ଦେଖିବା ପାଇଁ। ଆକ୍ଚୁଆଲି ଯେହେତୁ ଥଣ୍ଡା ପୁଣି ଲାଗିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗୋଟେ ଜିନିଷ, ଭିତରେ ଲାଇଟ୍ ଲାଗିଛି, ପୁରା ଦୁଇଟାକ ଲାଇଟ୍ ଅନ୍ ଅଛି, ସେଇଥିପାଇଁ ଏମିତି ପୁରା ଦେଖାହେଉଛି। ବାହାରକୁ ଆପଣଙ୍କୁ ଟିକେ ଟିକେ ଆଲୁଅ ଦେଖାହେଉଥିବ। ତ ଏମିତି ହିଁ ରାତି ଯାକ ରହିବ। ମୁଁ ବାସ୍ ଖାଲି ଆସିଛି ଚେକ୍ କରିବା ପାଇଁ ତ ତାଙ୍କର ହେଲ୍ଥଟା କେମିତି ଅଛି, ଯେଉଁ ବାର୍ଡ଼ ମୋର ଅସୁସ୍ଥ ଥିଲେ ସେମାନଙ୍କୁ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି କାଲି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।